ଫିଟିଲା ଖରିଫ ଋତୁର ପ୍ରଥମ ଧାନମଣ୍ଡି। ଚଳିତ ବର୍ଷର ପ୍ରଥମ ଖରିଫ ଧାନମଣ୍ଡି ବାଙ୍କି ବରପୁର ସେବା ସମବାୟ ସମିତି ହୋଇଯାଇଛି ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ସହକାରୀ ନିବନ୍ଧକ ଜ୍ୟୋତିରଞ୍ଜନ ସେଠୀ। ସେପଟେ ଚଳିତ ବର୍ଷ 21 ସ୍ଥାନରେ ମଣ୍ଡି ପାଇଁ ସରକାରୀ ସ୍ତରରେ ଅନୁମତି ମିଳିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରହିଥିବା ସୂଚନା ଦେଲେ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସେଠୀ। ତେବେ ଧାନମଣ୍ଡି ଫିଟିବା ପରେ ଚାଷୀ ବେଶ୍ ଉତ୍ସାହିତ ରହିଥିବା ବେଳେ ମହାନଦୀ ବନ୍ୟା ପ୍ରଭାବରେ ଅନେକ ଧାନ ଫସଲ କ୍ଷୟକ୍ଷତି ହୋଇଛି। ଏହାର ଆକଳନ କରି ତୁରନ୍ତ ରାଜ୍ୟ ସହରର ଇନ୍ସୁରାନ୍ସ ଛାଡ଼ କରନ୍ତୁ ବୋଲି ଚାଷୀ ମହଲରେ ଦାବି ହୋଇଛି। ଅନ୍ୟପଟେ ପ୍ରଥମ ଧାନ ମଣ୍ଡିର ଉଦ୍ଘାଟନରେ ଏହି ବରପୁର ସେବା ସମବାୟ ସମିତି ପକ୍ଷରୁ 256 ଜଣ ଚାଷୀ ନିଜର ନାମ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ଦିନରେ 17 ଜଣ ଚାଷୀଙ୍କର ଟୋକନ ଆସିଛି। ସେପଟେ 427 କ୍ୱିଣ୍ଟାଲ ଧାନ ଆଜି ସଂଗ୍ରହ ରହିଛି ଲକ୍ଷ୍ୟ। ସେପଟେ ଧାନ ମଣ୍ଡି ଫିଟିବା ପରେ ଆମେ ଗ୍ରାଉଣ୍ଡ ଜିରୋରୁ ଚାଷୀ ଏବଂ ବିଭାଗୀୟଙ୍କ ସହିତ ଆଲୋଚନା କରିଥିଲୁ। କ'ଣ ରହିଛି ପ୍ରତିକ୍ରିୟା ତାଙ୍କର ଶୁଣନ୍ତୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ଧରଣୀଧର ସାହୁ, ମୁଁ ଜଣେ ଚାଷୀ, ମୁଁ ମଧ୍ୟ ବୋର୍ଡ଼ର ଡାଇରେକ୍ଟର। ଆମେ 2 ଦିନ ତଳେ ବୈଠକରେ ନିଷ୍ପତ୍ତି ନେଇଥିଲୁ ଯେ ସବୁଦିନ ପାଇଁ ଯେମିତି ମଣ୍ଡି ଚାଲିବ, ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଡାକିକିରି ସମସ୍ତେ ଆଲୋଚନା କରି ମିଲର ଭାଇମାନଙ୍କ ସହିତ ଭଲ ସୁସମ୍ପର୍କ ରଖି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଏଇ ମଣ୍ଡି ଯେମିତି ସବୁଦିନ 256 ଯେଉଁ ରେଜିଷ୍ଟ୍ରେସନ ହେଇଛି, ସେ ସମସ୍ତ ଧାନ ସବୁ ଚାଷୀ ଭାଇଙ୍କଠୁ ନେଲେ ଆମେ ସମସ୍ତେ ଉପକୃତ ହେବୁ।
ଆଜି ମଣ୍ଡି ଖୋଲିବାକୁ ନେଇ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛୁ। ଆଉ 2 ଦିନ ହେଲା ମଧ୍ୟ ଆମେ ଆଗ୍ରହ ସହିତ ଏଠି ଉପସ୍ଥିତ ରହି ସବୁ ମିଟିଂ ମାଟିଂ କରି କେମିତି ସୁଚାରୁ ରୂପରେ ଦିଆଯିବ ସମସ୍ତ କମିଟି ମେମ୍ବରମାନେ ନିଷ୍ପତ୍ତି ନେଇଛୁ।
ପରିଚୟ ଦିଅନ୍ତୁ।
ହଁ, ବାଇକୁଣ୍ଠ ବିଶ୍ୱାଳ। ଧାନ ଦେବା ପାଇଁ ଆମେ ଚାଷୀ କୂଳ ବହୁତ ଉପକୃତ, ମାନେ ଖୁସିରେ ପୁରା ସୀମା ରହୁନାହିଁ ସମସ୍ତ ଚାଷୀମାନଙ୍କର। ଏବଂ ମୋର ଧାନ 21 କୁଇଣ୍ଟାଲ 19 କେଜି ଆସିଅଛି, ମୁଁ ତ ଦେବି। ଏବଂ ଆର ଗଲା ଇଏରେ ମଣ୍ଡିରେ ବହୁତ ଚାଷୀମାନେ ହତାଶ ହେଇ ଆସନ୍ତି, ଲାଷ୍ଟକୁ ନେଲେ ନାହିଁ ସେମାନେ। ସେଇଥିପାଇଁ ଚାଷୀଙ୍କ ମନରେ ଅବଶୋଷ ବଢ଼ିଯାଇଛି। ଏବଂ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତ ଚାଷୀ ମଣ୍ଡି ଭାଇମାନଙ୍କର ଚାଷୀ ମାନେ ଧାନ ଗଲା ପର୍ଯ୍ୟନ୍ତ ମଣ୍ଡି ଆପଣ ଚାଲୁ ରଖିବେ।